ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ତ ନୁହଁ, ଦିନରୁ ହିଁ ଆରମ୍ଭ ହେଇଥିଲା। ଦେଖୁନାହାନ୍ତି, କେଡ଼େ ବଡ଼ ଗୋଟେ କଙ୍କଡ଼ା ବିଛା ଆମ ଘରକୁ ପଶି ଯାଇଥିଲା। ତ କଙ୍କଡ଼ା ବିଛାକୁ ଛାଡ଼ିଦେଲୁ ଆମେ ବାହାରେ। ତାପରେ ସକାଳୁ ସକାଳୁ ଯେତେବେଳେ ମୁଁ କମ୍ପ୍ୟୁଟର ଯାଇକି ଟିକେ ATM ଯାଇ, ATM ବାହାରେ ଦେଖିଲା ବେଳକୁ ଏଇଟା କ'ଣ ଲାଗିଛି ଆଲୋ, ଦେଖିଲା ବେଳକୁ ଝଡ଼ି ପୋକ। ତାପରେ ଏଇଠି ଆମ କୋଣାର୍କ ମନ୍ଦିର କେଡ଼େ ସୁନ୍ଦର ଦେଖାଯାଉଥିଲା ନା? ତ ଏଇଠି ଟିକେ ନାକୁ ଆମେ ରସୁଣ ଖଟା ଖାଉଥିଲୁ। ଇଏ ପୋଜ୍ ଦେଉଥିଲା, ହେଲେ ପୋଜ୍ ଦେଇପାରିଲାନି, ହସିଦେଲା। ତାପରେ ଘରକୁ ପହଞ୍ଚିକି ଏଠି ମୁଁ ଗୋଟେ ଭିନ୍ନ ଏକ ଲଲିପପ୍ ଖାଇଥିଲି। ତାପରେ ଗୋଟେ ଫୋନ୍ ଚକୋଲେଟ୍ ଖାଇଥିଲି। ତାପରେ ଗୋଟେ ଲିପଷ୍ଟିକ୍ ଲଗାଇଥିଲି ଆଉ ଖାଇ ଦେଇଥିଲି। ତ ଛୋଟବେଳର ସବୁ ଚକୋଲେଟ୍ ଗୁଡ଼ା ଖାଇକି ଭାରି ଖୁସି ଲାଗିଲା। ତାପରେ ଯାହା ଘରେ ଛୋଟ ଛୁଆ ଥିବେ, ସିଏ ହିଁ ବୁଝିପାରିବେ ଏଇ ଯେଉଁ ଜିନିଷଟାକୁ ଦେଖିକିରି, ମାନେ ଏଇ ଦୃଶ୍ୟଟାକୁ ଦେଖିକିରି। ତାପରେ ମୁଁ ଦୁଇଟା ଖାଇ ଦେଇଥିଲି ଖଜୁରୀ କୋଳି। ଖଜୁରୀ କୋଳି ଖାଇସାରିଲା ପରେ ମୁଁ ମୋର ଏଇଠି ଲଞ୍ଚ କରୁଥିଲି। ଭାଇ ତାର ଗୋଟେ ମାଛ ମୁଣ୍ଡ ଧରିକି ଆଜି ଖାଇବ ବୋଲି। ତ ଏମିତି ଥିଲା ମୋ ଦିନଟି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି।